ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଭୁବନେଶ୍ୱରରୁ ସାମ୍ନାକୁ ଆସିଛି, କରୋନା କାଳରେ ଆଉ ଏକ ଚିନ୍ତା ବଢ଼ାଇଛି। କାହିଁକିନା ୟୁକେ ଫେରନ୍ତା ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ୟୁକେରେ କେମିତି ନୂଆ ଷ୍ଟ୍ରେନ୍ର ଭୂତାଣୁକୁ ନେଇ ଚିନ୍ତା ବଢ଼ିଛି ଏବଂ ଯଦି ସେହି ଷ୍ଟ୍ରେନ୍ର ଭୂତାଣୁ ଏହି ବ୍ୟକ୍ତିଙ୍କଠାରେ ଥାଏ, ତେବେ କୁହାଯାଇପାରେ କି ଯେ ଓଡ଼ିଶାକୁ ଆସିସାରିଛି ୟୁକେରେ ନୂଆ ଷ୍ଟ୍ରେନ୍ର କରୋନା ଭୂତାଣୁ ଏବଂ ଏହାର ପ୍ରଭାବ କ'ଣ ରହିବ? ତେବେ ଏହାକୁ ସାମ୍ନା କରିବାକୁ ବି ପଡ଼ିବ। ତେବେ ଏଥିପାଇଁ କେତେ ପ୍ରସ୍ତୁତ ଆମେ? କାହିଁକିନା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଦେଇ ଯଦି ବାହାର ଦେଶରୁ କେହି ଫେରୁଛନ୍ତି ଓଡ଼ିଶାକୁ ସିଧାସଳଖ ବା ପରୋକ୍ଷ ଭାବରେ, ତେବେ ସେମାନଙ୍କ ଶରୀରରେ କରୋନା ଭୂତାଣୁ ଥିଲେ କେମିତି ଏ ପୁରା ଏସ୍ଓପିକୁ ପାଳନ କରାଯିବ, କ'ଣ ପ୍ରସ୍ତୁତି କରାଯିବ, ତାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମେ କେତେ ପ୍ରସ୍ତୁତ। ଲଣ୍ଡନ ସମେତ ଅନେକ ୟୁରୋପୀୟ ଦେଶରେ ବର୍ତ୍ତମାନ ସମୟରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ଯାହା ସୂଚନା ପୂର୍ବରୁ ରହିଛି ଯେ ଏହି ନୂଆ ଷ୍ଟ୍ରେନ୍ର ଭୂତାଣୁ 70% ଅଧିକ ଦ୍ରୁତ ଗତିରେ ଜଣେ ବ୍ୟକ୍ତିଙ୍କ ଠାରୁ ଆଉ ଜଣେ ବ୍ୟକ୍ତିଙ୍କୁ ସଂକ୍ରମିତ ହେଉଛି। ଏହାର ପ୍ରଭାବ କ'ଣ ପଡ଼ିପାରେ, ଏହା ଅଧିକ କ୍ଷତିକାରକ ନା କମ୍ କ୍ଷତିକାରକ, ସେ ନେଇ ବର୍ତ୍ତମାନ ମଧ୍ୟ ଗବେଷଣା ଜାରି ରହିଛି। ଯେତେବେଳେ ଟିକାକରଣ ପ୍ରକ୍ରିୟା ବା ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହୋଇଛି, ଠିକ୍ ସେତିକି ବେଳେ ଭାଇରସର ଆଉ ଏକ ମ୍ୟୁଟେସନ ସାମ୍ନାକୁ ଆସିବା ବି ଚିନ୍ତା ବଢ଼ାଉଛି। ଗୋଟିଏ ପଟେ ଟିକାକରଣ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ସେପଟେ ୟୁକେର ନୂଆ ଷ୍ଟ୍ରେନ୍ର ଭୂତାଣୁକୁ ନେଇ ଚର୍ଚ୍ଚା ଏବଂ ୟୁକେ ଫେରନ୍ତା ଜଣେ ଭୁବନେଶ୍ୱରବାସୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେ କେଉଁ ଷ୍ଟ୍ରେନ୍ର ଭୂତାଣୁ ତାଙ୍କ ଦେହରେ ଅଛି ସେ ନେଇ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ଆରଏମ୍ଆରସି ସହିତ ଆଇଏଲ୍ଏସ୍ ମଧ୍ୟ ମିଳିତ ଭାବରେ ପ୍ରୟାସ ଆରମ୍ଭ କରିଛି। ତେବେ ଯଦି ନୂଆ ଷ୍ଟ୍ରେନ୍ର ଭୂତାଣୁ ନେଇ କୌଣସି ବ୍ୟକ୍ତି କରୋନା ପଜିଟିଭ ହୋଇ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି ବା ଅନ୍ୟ ଦେଶରୁ ବା ଅନ୍ୟ ରାଜ୍ୟରୁ ଆସି ପହଞ୍ଚୁଛନ୍ତି, ସେତେବେଳେ କ'ଣ ରହିବ ଚିତ୍ର? ବର୍ତ୍ତମାନ ସୁଦ୍ଧା ଦେଶରେ ବିଶେଷ ଭାବରେ ଏହି ୟୁକେ ଷ୍ଟ୍ରେନ୍ର ଭୂତାଣୁର କଥା ସାମ୍ନାକୁ ଆସିନାହିଁ, କିନ୍ତୁ ଏହି ମ୍ୟୁଟେସନ ହୋଇଥିବା ଭୂତାଣୁ ଯଦି ଭାରତରେ ପହଞ୍ଚିଯାଏ ବା ଓଡ଼ିଶାକୁ ଆସିଯାଏ, ତେବେ କେମିତି ତାକୁ ସାମ୍ନା କରାଯିବ, ତାହା ହେଉଛି ବଡ଼ ପ୍ରଶ୍ନ। ପୂର୍ବରୁ ଅନେକ ଦେଶ ୟୁକେ ସହିତ ବିମାନ ଯୋଗାଯୋଗ ସାମୟିକ ଭାବରେ ବନ୍ଦ କରିଦେଇଛନ୍ତି। ଫ୍ରାନ୍ସ କଥା କୁହାଯାଉ, ଫିନଲାଣ୍ଡ କଥା କୁହାଯାଉ, ଅନେକ ଦେଶ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯଦି ୟୁକେ ଷ୍ଟ୍ରେନ୍ର ଭୂତାଣୁ ଓଡ଼ିଶା ଆସିଯାଏ ବା ଆସିଯାଇଛି, ଯଦି ଏଭଳି କିଛି ଘଟଣା ଆସେ, ତାହା ସ୍ପଷ୍ଟ ହୋଇନାହିଁ, କାହିଁକିନା ୟୁକେ ଫେରନ୍ତାଙ୍କ ପାଖରେ କେଉଁ ଷ୍ଟ୍ରେନ୍ର ଭୂତାଣୁ ଅଛି ତାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ତେବେ ଏହାର ପ୍ରଭାବ କିନ୍ତୁ କ'ଣ ପଡ଼ିପାରେ ଏବଂ ସତର୍କତାମୂଳକ ପଦକ୍ଷେପ ଭାବରେ ଆମେ କେଉଁ ସବୁ ଦିଗକୁ ଅନୁପାଳନ କରିବା ଦରକାର, ଆମ ସହିତ ଏନେଇ ଆଲୋଚନା କରିବା ପାଇଁ ଡକ୍ଟର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଯୋଡ଼ି ହୋଇଛନ୍ତି ସିଧାସଳଖ। ଆମ ସହିତ ଶ୍ରୀଯୁକ୍ତ ଏସ୍ କେ ନିଜାମ, ପୂର୍ବତନ କର୍ପୋରେଟର, ଭୁବନେଶ୍ୱର ମହାନଗର ନିଗମର ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଡକ୍ଟର ମିଶ୍ର, ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି। ଯଦି ନୂଆ ଷ୍ଟ୍ରେନ୍ର ଭୂତାଣୁ କଥା ଆସୁଛି, ଏହା କେତେ ଅଧିକ କ୍ଷତିକାରକ ବା କମ୍ କ୍ଷତିକାରକ ସେ ନେଇ ତ ଗବେଷଣା ଚାଲିଛି, କିନ୍ତୁ ଏହି ଷ୍ଟ୍ରେନ୍ର ଭୂତାଣୁ ଯଦି ଆସିଯାଏ ଓଡ଼ିଶାକୁ, ତେବେ ଟିକାକରଣରେ ସମସ୍ୟା ସୃଷ୍ଟି ହୋଇପାରେ କି ଏବଂ ଏଥିପାଇଁ କ'ଣ ପ୍ରସ୍ତୁତି ଆମେ କରିବା ଦରକାର?
ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହେଁ, ଏଇ ଯେଉଁ କୋଭିଡ଼-19 ଭାଇରସ୍, ଏ ଭାଇରସର ଧର୍ମ ହେଲା ଇଏ ସମୟ ସମୟ ତାର ଅବସ୍ଥାକୁ ପରିବର୍ତ୍ତନ କରେ, ଷ୍ଟ୍ରେନ୍ ପରିବର୍ତ୍ତନ ହୁଏ। ଯେମିତିକି ଆମେ ଜାଣିଛେ, ଭାରତରେ 5 ପ୍ରକାର ଷ୍ଟ୍ରେନ୍ ଦେଖାଯାଉଥିଲା। ଯେଉଁ ଷ୍ଟ୍ରେନ୍ ଆପଣ ଗଞ୍ଜାମରେ ଦେଖୁଥିଲେ, ସେଇ ଷ୍ଟ୍ରେନ୍ ବାଲେଶ୍ୱରରେ ଦେଖାଯାଉନଥିଲା। ଯେଉଁ ଷ୍ଟ୍ରେନ୍ ମହାରାଷ୍ଟ୍ରରେ ଦେଖାଯାଉଥିଲା, ସେଇ ଷ୍ଟ୍ରେନ୍ ଓଡ଼ିଶାରେ ଦେଖାଯାଉନଥିଲା। ତେଣୁ ଏ ଷ୍ଟ୍ରେନ୍ ଚେଞ୍ଜ ହେଇ ହେଇ ଚାଲେ। ବର୍ତ୍ତମାନ ବ୍ରିଟେନରେ ଗୋଟେ ନୂଆ ଷ୍ଟ୍ରେନ୍ ଦେଖାଦେଇଛି, ଯେଉଁ ଷ୍ଟ୍ରେନ୍କୁ ସେମାନେ କହୁଛନ୍ତି B.117, B.117। 117 କାହିଁ କୁହାଯାଉଛି ନା, ଏଇ ଷ୍ଟ୍ରେନ୍ରେ 17 ପ୍ରକାର ପରିବର୍ତ୍ତନ ହେଇଛି, ତେଣୁ ତାକୁ B.117 କୁହାଯାଉଛି। ଏବଂ ଏ ଭାଇରସର ଏଇ ଯେଉଁ ନୂଆ ଷ୍ଟ୍ରେନ୍, ଏଇ ଷ୍ଟ୍ରେନ୍ ତା ପୂର୍ବ ଷ୍ଟ୍ରେନ୍ ଠାରୁ 70% ଅଧିକ ବେଗରେ ସଂକ୍ରମିତ କରୁଛି ଏବଂ ଏହା ବର୍ତ୍ତମାନ ଅତି ମାରାତ୍ମକ ଭାବରେ ବଢ଼ି ବଢ଼ି ଚାଲିଛି ବ୍ରିଟେନରେ। ବ୍ରିଟେନରେ ଗୋଟେ ହାବକ ସୃଷ୍ଟି କରିସାରିଛି। ସେଇଥିପାଇଁ ବର୍ତ୍ତମାନ
ଜଣେ ୟୁକେ ଫେରନ୍ତାଙ୍କ ଠାରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କରୋନା ଭୂତାଣୁ ରହିଛି। କେଉଁ ଷ୍ଟ୍ରେନ୍ର ସେ ଅଛନ୍ତି ତାହା ଜଣାପଡ଼ିନାହିଁ, ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି। କିନ୍ତୁ ଯଦି ଏହି ଷ୍ଟ୍ରେନ୍ ଓଡ଼ିଶାକୁ ଆସି ପହଞ୍ଚିଯାଏ କୌଣସି ବ୍ୟକ୍ତିଙ୍କ ଜରିଆରେ ବା କୌଣସି ମାଧ୍ୟମ ଜରିଆରେ, ତେବେ ଏହାକୁ କେମିତି ସାମ୍ନା କରାଯିବ? ସେହି ପୁରୁଣା ଢଙ୍ଗରେ ଚିକିତ୍ସାର ଆବଶ୍ୟକତା ରହିଛି ନା ସ୍ୱତନ୍ତ୍ର ଦିଗ ଏଥିପାଇଁ ରହିବା ଦରକାର?
ଦେଖନ୍ତୁ, ଇଏ କେତେ ମାରାତ୍ମକ ହେବ, ଆର କେତେ ଲକ୍ଷଣ ଆଉ କ'ଣ ଅଲଗା ହେବ, ସେ ବିଷୟରେ ବର୍ତ୍ତମାନ ଚାଲିଛି ଗବେଷଣା ଚାଲିଛି। ବର୍ତ୍ତମାନ ସେମାନେ ସିଓର ନୁହନ୍ତି ଯେ ଏଇ ଷ୍ଟ୍ରେନ୍ଟା ପୂର୍ବ ଷ୍ଟ୍ରେନ୍ ଅପେକ୍ଷା ଅଧିକ ସାଂଘାତିକ ନା ନାହିଁ। ଯଦିଓ ଏ ଅତି ଦ୍ରୁତ ବେଗରେ ସଂକ୍ରମିତ କରୁଛି, କିନ୍ତୁ ଆର ଫଳାଫଳ କ'ଣ, ଇଏ କେତେ ମାରାତ୍ମକ, ତାହା ସବିଶେଷ ଜଣା ପଡ଼ିନାହିଁ। କିନ୍ତୁ ଏଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଲୋକ 34 ବର୍ଷର ନାଗରିକ, ସେ ଓଡ଼ିଶାକୁ ଫେରିଛନ୍ତି ଏବଂ ତାଙ୍କର 18 ତାରିଖରେ ଚିହ୍ନଟ କରାଯାଇଛି ଯେ ତାଙ୍କ ଦେହରେ କୋଭିଡ଼-19 ଭାଇରସ୍ ଅଛି। ଆମେ ଜାଣିବା ଉଚିତ ଯେ ସେ ପ୍ରକୃତରେ କୋଭିଡ଼-19 ନା ତା ଦେହରେ B.1.1.7 virus ଅଛି। ସେଥିପାଇଁ ତାର ପରୀକ୍ଷା କରିବାକୁ ପଡ଼ିବ ଏବଂ ସେହି ପରୀକ୍ଷା କେବଳ ଭାରତରେ ଗୋଟିଏ ଜାଗାରେ ହେଉଛି, ଯାହା ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ପୁନା। ତେଣୁ ତାର ପୁନେକୁ ପଠାଯିବା ଉଚିତ ରକ୍ତ ଏବଂ ଏଠି ବି ପରୀକ୍ଷା କରାଯିବା କଥା। ଏବଂ ଏତିକିରେ ନୁହଁ, ତାକୁ ଅଲଗା ରଖିବାକୁ ପଡ଼ିବ, କୋଭିଡ଼ ହସ୍ପିଟାଲରେ ତାକୁ ଅଲଗା ରଖିବାକୁ ପଡ଼ିବ।
ବର୍ତ୍ତମାନ ତାଙ୍କୁ କୋଭିଡ ହସ୍ପିଟାଲରେ ହିଁ ରଖାଯାଇଛି ଏବଂ ବର୍ତ୍ତମାନ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି।
ଏବଂ ବଡ଼ କଥା ହେଲା।
ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନିଜାମ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ବେଶ ସମ୍ବେଦନଶୀଳ ରହିବ, କାହିଁକି ନା ଯେଉଁମାନେ ଅନ୍ୟ ଦେଶରୁ ଆସୁଛନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯେଉଁ ମାଧ୍ୟମରେ ବି ଆସନ୍ତୁ ନା କାହିଁକି, ଅଧିକାଂଶ ଲୋକେ ଭୁବନେଶ୍ୱର ବିମାନ ବନ୍ଦରରେ ହିଁ ଓହ୍ଲାଇବେ। ଝାରସୁଗୁଡ଼ା ବିମାନ ବନ୍ଦରରେ କମ ସଂଖ୍ୟକ ଲୋକ ଓହ୍ଲାଇଥାନ୍ତି। ତେବେ ଏଭଳି ସ୍ଥିତିରେ ୟୁକେ ଫେରନ୍ତା ବା ବିଦେଶ ଫେରନ୍ତା ବା ୟୁକେରୁ ଅନ୍ୟ ଦେଶ ଜରିଆରେ ଯେଉଁମାନେ ଫେରିଛନ୍ତି ବା ଫେରୁଛନ୍ତି କୌଣସି ସ୍ୱତନ୍ତ୍ର ପାସ୍ ପାଇ, ତେବେ ସେମାନଙ୍କୁ ମନିଟର କରିବା ପାଇଁ ଗୋଟିଏ ନୂଆ ଏସ୍ଓପିର ଆବଶ୍ୟକତା ଅଛି କି ପ୍ରଶାସନର?
ମୁଁ ସର୍ବପ୍ରଥମେ ନ୍ୟୁଜ୍ 18କୁ ଧନ୍ୟବାଦ ଦେବି। ଲୋକମାନଙ୍କର ସଚେତନତା ପାଇଁ ହିଁ ଆଜି ଆମେ ଭୁବନେଶ୍ୱର ସହରକୁ କି ଓଡ଼ିଶାକୁ ଠିକଠାକରେ ରଖିପାରିଛେ। ଯେ ଆପଣମାନେ ବିଭିନ୍ନ ସମୟରେ ପ୍ରଥମେ ଗୋଟେ କେସ୍ ବାହାରିଲା, ଯେଉଁଟାକୁ ଆଜି ଲୋକଲୋଚନକୁ ଆଣୁଛନ୍ତି, ସେଇଥିପାଇଁ ଲୋକମାନଙ୍କ ସଜାଗ ରହିବା ଦରକାର। ଆମର ଗତକାଲିଠାରୁ ବିଏମ୍ସିର ସ୍ୱତନ୍ତ୍ର ଗୋଟେ ଆଇସୋଲେସନ ୱାର୍ଡ କେବଳ ଏମାନେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ସୋମ ହସ୍ପିଟାଲରେ ଅପରେସନ ଆରମ୍ଭ ହୋଇଯାଇଛି, କରାଯାଇଛି, ଯେଉଁଟାକି ବିଦେଶ ଫେରନ୍ତା ଆସିବେ ତାଙ୍କୁ ଆଇସୋଲେସନରେ ରଖିବା ପାଇଁ। ଏବଂ ଯେଉଁମାନେ ଆସିବେ ସେଠି ଆମେ ବିଗତ 15 ଦିନ ପୂର୍ବରୁ ବି ଆଣ୍ଟିଜେନ୍ ଟେଷ୍ଟ ଆମର କରାହେଉଥିଲା, ଲକ୍ଷଣଯୁକ୍ତ ଦେଖୁଥିଲୁ କାହା ପାଖରେ ଲକ୍ଷଣ ଅଛି, କ'ଣ ଅଛି ନ ଅଛି, ଏୟାରପୋର୍ଟରେ କରାହେଉଥିଲା। କିନ୍ତୁ ଆଜିଠାରୁ ସମସ୍ତଙ୍କର RTPCR test ଯେଉଁମାନେ ବି ଆସିବେ ତାଙ୍କର କରାହେବ ଏବଂ ତାଙ୍କୁ ଆଇସୋଲେସନରେ 7 ଦିନ ରଖାହେବ ନେଇକି ସୋମ ହସ୍ପିଟାଲ ଯେଉଁ ଆଇସୋଲେସନ ୱାର୍ଡ କରାହେଇଛି। କାରଣ ଆମେ ବର୍ତ୍ତମାନ ସୁଦ୍ଧା ଯେମିତି ବିଶେଷଜ୍ଞ ଡାକ୍ତର ବାବୁ କହୁଥିଲେ ଯେ ଆମେ ଜାଣିପାରୁନେ ଏ ସେ ଭୂତାଣୁ ନା ଯେଉଁ ପୁରୁଣା ଭୂତାଣୁ ନା ଯେଉଁ ୟୁକେର ଭୂତାଣୁ ବୋଲି, ତାକୁ ଆମେ ଟେଷ୍ଟ କଲେ ଜାଣିବା ବାହାରୁ। ସେଇଥିପାଇଁ ସ୍ୱତନ୍ତ୍ର ଆମର ଯେଉଁ କୋଭିଡ ପେସେଣ୍ଟ ବି ଯାହା ଅଳ୍ପ ବହୁତ ବାହାରୁଛନ୍ତି ତାଙ୍କଠୁ ସ୍ୱତନ୍ତ୍ର ଭାବରେ ଅଲଗା କାଲିଠୁ ଆମର ବିଏମସି କମିଶନରଙ୍କ ନେତୃତ୍ୱରେ ସେ କାର୍ଯ୍ୟକ୍ରମ କରାଯାଇଛି। ସୋମ ହସ୍ପିଟାଲରେ ଏମାନେ ଯେତେ ଯୋଉଠୁ ଫରେନ୍ କଣ୍ଟ୍ରିରୁ ଆସିବେ ସେମାନଙ୍କ ପାଇଁ ସେଠି ଆଇସୋଲେସନରେ ରହିବେ ଏବଂ ବାଧ୍ୟତାମୂଳକ କରାଯାଇଛି RTPCR test.
ଏହା ସହିତ ପେଡ୍ ଆଇସୋଲେସନର ମଧ୍ୟ ବ୍ୟବସ୍ଥା ରହିଛି। ନିର୍ଦ୍ଦିଷ୍ଟ ଭାବରେ କୌଣସି ହୋଟେଲ ଗୁଡ଼ିକୁ ଆଉ ଚିହ୍ନଟ କରାଯାଇଛି ନା ଯେଉଁ ପୂର୍ବରୁ ଯେଉଁ ପେଡ୍ ଆଇସୋଲେସନ ପାଇଁ ଯେଉଁ ହୋଟେଲ ଗୁଡ଼ିକୁ ଅନୁମତି ମିଳିଥିଲା ସେଗୁଡ଼ିକୁ ହିଁ ଅନୁମତି ଦିଆଯାଇଛି?
ବର୍ତ୍ତମାନ ତା ଉପରେ ଆଲୋଚନା ଚାଲିଛି କ'ଣ ନିଷ୍ପତ୍ତି ନିଆହେବ, କିନ୍ତୁ ବର୍ତ୍ତମାନ ଇମିଡିଏଟଲି ନିଆହେଲା ଯେ ସେମାନଙ୍କୁ ସୋମ ହସ୍ପିଟାଲର ଆଇସୋଲେସନରେ ନେଇକି ରଖାଯିବ। ଏବଂ ପ୍ରଥମେ ଯେତେ ବି ଯିଏ ବି ଆସିବେ ଏୟାରପୋର୍ଟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେବ, RTPCR test କରାହେବ ଏକ। ତାପରେ ଅନ୍ୟ କଥା ରହିଲା, ବିଏମସି ଟାଇମ୍ ଟୁ ଟାଇମ୍ ତାର ଏସ୍ଓପି ଜାରି କରୁଛି ସମୟ ସମୟକୁ ଦେଖିକି କିଭଳି ଭାବରେ ଆମେ ଭୁବନେଶ୍ୱର ସହର 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ, ଆପଣମାନେ ନିଜେମାନେ ଜାଣିଛନ୍ତି ଓଡ଼ିଶା ସାରା କିଭଳି ଭାବରେ ବିଶେଷଜ୍ଞଙ୍କ ମତାମତ ନେଇକି ତ ସବୁ କାର୍ଯ୍ୟ କରିବାକୁ ପଡ଼ୁଛି। ଆମର ଯିଏ ହେଲ୍ଥରେ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲ୍ଥ ଅଫିସର, ହେଲ୍ଥ ସାନିଟେସନରେ ଯିଏ ଅଛନ୍ତି ଶୁଭେନ୍ଦୁ ବାବୁ, ତାଙ୍କୁ କମିଶନର ଦେଇଛନ୍ତି, ସେମାନେ ୟାକୁ ସୁପରଭିଜନ କରୁଛନ୍ତି। ଡେଲି ଏବେ ଏୟାରପୋର୍ଟ ଯାଉଛନ୍ତି, ସେଠି ସେ ଗୋଟେ ଟିମ୍ ଆମର କାମରେ ଲାଗିଛନ୍ତି। 15 ଦିନ ପୂର୍ବରୁ ଆମେ ଆଣ୍ଟିଜେନ୍ ଟେଷ୍ଟଟା ଦେଖୁଥିଲୁ, ତାପରେ ତାକୁ
ବର୍ତ୍ତମାନ ଏୟାରପୋର୍ଟରେ ମଧ୍ୟ ଯାଞ୍ଚ ପ୍ରକ୍ରିୟାରେ ବିଏମସିର ସହଭାଗିତା ରହିଛି।
ସ୍ୱତନ୍ତ୍ର ଭାବରେ ଖୋଲା ହେଇଯାଇଛି କାଲିଠୁ।
କିନ୍ତୁ ଗୋଟିଏ ଦିଗ ଆସୁଛି ଡକ୍ଟର ମିଶ୍ର, ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଚାହିଁବି। ଗୋଟିଏ ଭୂତାଣୁର ବାରମ୍ବାର ମ୍ୟୁଟେସନ ହୋଇଥାଏ, କରୋନା କ୍ଷେତ୍ରରେ ମଧ୍ୟ ତାହା ଘଟିଛି ସାର୍, କୋଭିଡ ଭୂତାଣୁର ମଧ୍ୟ ଅନେକ ପରିବର୍ତ୍ତନ ଆସିଛି, କିନ୍ତୁ ୟୁକେ ଷ୍ଟ୍ରେନ୍ର ଭୂତାଣୁ ଯେତେବେଳେ ନୂଆ ରୂପରେ ବର୍ତ୍ତମାନ ଆସିଛି, ଏତେ ମାତ୍ରାରେ କଟକଣା ଆରମ୍ଭ କରିଦିଆଯାଇଛି, ଅନେକ ଦେଶ ୟୁକେ ସହିତ ବର୍ତ୍ତମାନ ସମୟରେ ଯାତାୟାତ ଏବଂ ଯୋଗାଯୋଗ, ସିଧାସଳଖ ରେଳ ସେବା ହେଉ, ରାସ୍ତାଘାଟ ହେଉ ବା ବିମାନ ସେବା ହେଉ, ସାମୟିକ ଭାବରେ ବାତିଲ କରିଦେଉଛନ୍ତି। ପ୍ରକୃତରେ ନୂଆ ଷ୍ଟ୍ରେନ୍କୁ ନେଇ ଯେଉଁ ଚିନ୍ତା ଏବଂ ଯେଉଁ କଟକଣାର ପ୍ରସ୍ତୁତି ଆସୁଛି, ଇଏ ସେତିକି ଚିନ୍ତାଜନକ ହୋଇଯାଇଛି କି ଯେ ବର୍ତ୍ତମାନ ଠାରୁ ଆମେ ମଧ୍ୟ ସେ ଦିଗରେ ଚିନ୍ତା କରିବା ଉଚିତ?
ଦେଖନ୍ତୁ, ଗୋଟେ ନୂଆ ଷ୍ଟ୍ରେନ୍ର ବିଷୟରେ ଆମେ ସବିଶେଷ ଜାଣିନେ। କେବଳ ଏତିକି ଜାଣୁଛେ ଯେ ତାର ସଂକ୍ରମଣ ହାର 70% ଅଧିକା, କିନ୍ତୁ ତା କେତେ ସାଂଘାତିକ ଆଉ ସିଏ କେତେ ଦୂର, ତାର ରେଜଲ୍ଟ କ'ଣ ହେବ, କେତେ ମୃତ୍ୟୁହାର ହେବ, ସେ ବିଷୟରେ ଅନେକ ଜିନିଷ ଆମେ ଜାଣିନେ। ସେଥିପାଇଁ ସମସ୍ତେ ଏଥିପାଇଁ ଭୀତତ୍ରସ୍ତ ହେଇଯାଇଛନ୍ତି। ସମଗ୍ର ପୃଥିବୀ ଏଥିପାଇଁ ଭୀତତ୍ରସ୍ତ ହେଇଯାଇଛି ଏବଂ ହେବା ବି ସ୍ୱାଭାବିକ, ହେବା ଉଚିତ। ଏପରିକି ଆପଣ ଦେଖିବେ ଅନେକ କଣ୍ଟ୍ରି ବର୍ତ୍ତମାନ ଲକଡାଉନକୁ ଚାଲିଗଲେଣି। ଏବଂ ଭାରତ ପରିପ୍ରେକ୍ଷୀରେ ମୁଁ ଯଦି କହିବି, ଭାରତର ଅବସ୍ଥା ଅତି ଭଲ ଅଛି। ବର୍ତ୍ତମାନ ଭାରତରେ ଆଜି ଯାଏଁ ଦ୍ୱିତୀୟ ଲହରୀ ବି ଆସିନାହିଁ। ତେଣୁ ଭାରତ ଆହୁରି ସତର୍କ ହେବ, କାରଣ ଭାରତ ବର୍ତ୍ତମାନ ସମଗ୍ର ପୃଥିବୀକୁ ଗୋଟେ ଉଦାହରଣ ସୃଷ୍ଟି ଦେଖାଇଛି।
ସତର୍କତାର କ'ଣ ପ୍ରସ୍ତୁତି ଅନ୍ତତଃ ଆମେ କରିବା ଦରକାର?
ତେଣୁ ଭାରତ ଆହୁରି
ଯେତେବେଳେ ଓଡ଼ିଶା କଣ୍ଟେକ୍ସଟକୁ ଆସୁଛୁ, ବିଦେଶ ଫେରନ୍ତାଙ୍କ ପାଇଁ ଓଡ଼ିଶା ଆସିବାର ସବୁଠୁ ବଡ଼ ମାଧ୍ୟମ ଭୁବନେଶ୍ୱର, କାହିଁକି ନା ଏଠି ବିମାନ ବନ୍ଦର ରହିଛି ଏବଂ ଏହା ହେଉଛି ରାଜ୍ୟର ରାଜଧାନୀ। ତେବେ ଏଭଳି ସ୍ଥିତିରେ ଭୁବନେଶ୍ୱରରେ କ'ଣ ସବୁ ପ୍ରସ୍ତୁତି ଆବଶ୍ୟକତା ଆପଣ ମନେ କରୁଛନ୍ତି, କଟକଣା ଯୁକ୍ତ ନା କଟକଣା ମୁକ୍ତ ସଚେତନତା?
ନାଇଁ, ଆମକୁ ଆହୁରି କଟକଣା ଦେବା ଦରକାର। ଯାହା ବର୍ତ୍ତମାନ କହୁଥିଲେ ଯେ ଆମେ ଯେକୌଣସି ଲୋକ ବାହାରୁ ଆସିଲେ ତାକୁ ଆମେ RTPCR କରିବା, ଆଣ୍ଟିଜେନ୍ ଟେଷ୍ଟର କିଛି ମୂଲ୍ୟ ନାହିଁ। ମୁଁ ଆଗରୁ କହିଛି, ଆଣ୍ଟିଜେନ୍ ଟେଷ୍ଟ ଗୋଟେ ସାଧାରଣ ଟେଷ୍ଟ, କିନ୍ତୁ RTPCR test ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ସମସ୍ତଙ୍କର ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରିବା, RTPCR କରିବା ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା। ଆପଣ ଯାହା ପଚାରୁଥିଲେ ପେଡ୍ ଆଇସୋଲେସନ୍, ମୁଁ ମୋ ମତରେ ବର୍ତ୍ତମାନ ତାକୁ ବାହାରେ ନ ରଖି ସମ୍ ହସ୍ପିଟାଲ ଯେଉଁ ରଖାଯାଇଛି ତାଙ୍କୁ ସ୍ୱତନ୍ତ୍ର ଭାବେ ରଖାଯାଉ, ତାଙ୍କୁ ଅବଜର୍ଭ କରାଯାଉ, ତାଙ୍କର ପରୀକ୍ଷା ପାଇଁ ପଠାଯାଉ ପୁନା ଏବଂ RMARCକୁ ବି ପଠାଯାଉ ଏବଂ ତାର କଣ୍ଟାକ୍ଟ ଟ୍ରେସିଂ ଆଉ ସର୍ଭିଲାନ୍ସ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯୁଦ୍ଧକାଳୀନ ଭିତ୍ତିରେ କଣ୍ଟାକ୍ଟ ଟ୍ରେସିଂ କରିବା ଉଚିତ ଏବଂ ତାଙ୍କ ଫ୍ୟାମିଲି ମେମ୍ବରକୁ କଣ୍ଟାକ୍ଟ ଟ୍ରେସିଂ କରିବା କଥା, ପରୀକ୍ଷା ବି କରିବା କଥା।
ଏବଂ ସେ ବ୍ୟକ୍ତି ଆସିବା ଭିତରେ, ଭୁବନେଶ୍ୱରରେ ପହଞ୍ଚିବା ଭିତରେ, ନିଜ ଘରେ ପହଞ୍ଚିବା ଭିତରେ କେଉଁ ଲୋକଙ୍କ ସହିତ ମିଶୁଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଗୁରୁତ୍ୱପୂର୍ଣ୍ଣ ଦିଗ ଡକ୍ଟର ମିଶ୍ର ଆପଣ ଉଠାଇଛନ୍ତି।
ଯେମିତିକି ଓଡ଼ିଶାରେ
ଶ୍ରୀଯୁକ୍ତ ନିଜାମ, କଣ୍ଟାକ୍ଟ ଟ୍ରେସିଂ ପାଇଁ ବିଏମସି ବର୍ତ୍ତମାନ କେମିତି କାମ କରୁଛି?
ବର୍ତ୍ତମାନ ତ ନୂଆ ଗୋଟେ କେସ୍ ଆମେ ଜାଣିବାକୁ ପାଇଲୁ, ତାର ବି କେସ୍ ହିଷ୍ଟ୍ରି ବର୍ତ୍ତମାନ ଆମର ବିଏମସି ଯୋଗାଡ଼ କରୁଛନ୍ତି, କୋଉଠି କାହା ସାଙ୍ଗେ ସେ ମିଶିଛନ୍ତି, କ'ଣ କ'ଣ କରିଛନ୍ତି, ତାଙ୍କୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। ପରବର୍ତ୍ତୀ ଅବସ୍ଥାରେ ଡାକ୍ତର ସାର୍ କହୁଥିଲେ ଯେଉଁଟା ଆମେ ଆକ୍ଚୁଆଲି ସେଇଟା ଉପରେ ଟେଷ୍ଟ ଦେଉଛୁ ଯେ ଆଉ ଇଏ ନ କରିକି ବାହାରେ କୋଉଠି ନ ଖାଇ ସେଇ ଗୋଟିଏ ଜାଗାରେ ସମସ୍ତଙ୍କୁ ରଖିବା ପାଇଁ ବ୍ୟବସ୍ଥା କରୁଛୁ। ଏବଂ ଆପଣମାନେ ଜାଣିଛନ୍ତି ଭଲକରି, ମୁଁ ଏଇ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ଭୁବନେଶ୍ୱରରେ ଯେଭଳି ଭାବରେ ଲୋକଙ୍କୁ ସଚେତନ ଯେତେ କରିପାରିବା, ବର୍ତ୍ତମାନ ଯେଉଁ ଲହରୀଟା ଆସିଛି, ସେକେଣ୍ଡ ୱେଭ୍ ତ ନୁହେଁ, ଏଟା ନୂଆ ଯେଉଁ ଆସିଛି, ଆମେ ସମସ୍ତେ ଯେବେ ସଚେତନ ହେବା, ଆମେ ଢିଲା ହେଇଛେ ନିଶ୍ଚିତ ଭାବରେ।
ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ଆମେ ଟୀକାକରଣ ପାଇଁ ପ୍ରସ୍ତୁତ ହେଉଛୁ, ଅପରପକ୍ଷରେ ବିଭିନ୍ନ ସ୍ଥାନରେ ଗହଳି ବଢୁଛି, ଆପଣ ନିଜେ ରାଜଧାନୀ ରାସ୍ତାରେ ବୁଲୁଥିବେ, କିଭଳି ରହୁଛି ସ୍ଥିତି, ଲୋକଙ୍କର ସଚେତନତାକୁ କେମିତି ଦେଖୁଛନ୍ତି ଏବଂ ପ୍ରଶାସନର ପ୍ରସ୍ତୁତି ଯାହା ଟୀକାକରଣ ପାଇଁ ଚାଲିଛି, ଏହା ପ୍ରଭାବିତ ହେବ କି ନାହିଁ?
ନାଇଁ, କଟକଣା ମୁକ୍ତ ଆମକୁ କରିକି ଚାଲିବାକୁ ପଡ଼ିବ। ବହୁତ ଦିନ ଆମେ କଟକଣାରେ ରହିଲେ, କିନ୍ତୁ ଯେମିତି ଚାଲିଛି ତାକୁ ଗହଳିକୁ ଦେଖିବାକୁ ପଡ଼ିବ। ମୁଁ କହୁନି ଯେ ଆମେ ଗହଳି କରିବା ବୋଲି, ଯେଉଁ ମାସ୍କ ଅଛି, ହ୍ୟାଣ୍ଡ ସାନିଟାଇଜର ଅଛି କି ଆମେ ଯେମିତି ବ୍ୟବହାର କରି ଆସୁଥିଲେ ଟିକେ ଢିଲା ହେଇଛେ, ବର୍ତ୍ତମାନ ସମୟ ଆସିଛି ଆଉ ଢିଲା ହେବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ବାରମ୍ବାର ଆମେ ସଚେତକ ଭାବରେ 8 ମାସ ହେଲା କାମ କରିଛୁ, ଲୋକମାନଙ୍କୁ ଯେମିତି ବୁଝେଇଛୁ, କିଛି ରହୁଛନ୍ତି ଅବୁଝା, ଆମେ କହିବାନି ଭୁବନେଶ୍ୱର ବାସିନ୍ଦା କିନ୍ତୁ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଓଡ଼ିଶା ବାସିନ୍ଦା ବି ଗୋଟେ ସହଯୋଗ କରିବାରୁ ଆମେ ଓଡ଼ିଶା ବି ଆମେ କରୋନାକୁ ସଫଳ ମୁକାବିଲା କରିଛେ।
କିନ୍ତୁ ଲୋକେ ବର୍ତ୍ତମାନ ଅନେକ ସମୟରେ ଅଭିଯୋଗ ହୁଏ ଯେ ବର୍ତ୍ତମାନ ସେ ସମୟରେ ଯେମିତି ସେମାନେ ସଚେତନ ଥିଲେ, ଧୀରେ ଧୀରେ ସେଇ ସଚେତନତାରୁ ଟିକେ ଦୂରେଇ ଯାଉଛନ୍ତି। ଲୋକେ ତ ସଚେତନ ହେବା ଦରକାର, କିନ୍ତୁ ପ୍ରଶାସନର ପ୍ରସ୍ତୁତି, ସରକାରଙ୍କ ପ୍ରସ୍ତୁତି ଯାହା ଚାଲିଛି ଟୀକାକରଣ ପାଇଁ, ବର୍ତ୍ତମାନ ଏଇ ନୂଆ ଷ୍ଟ୍ରେନ୍ର ଭୂତାଣୁ ଏଥିରେ ବାଧା ସୃଷ୍ଟି କରିପାରେ କି, ଏ ଦିଗରେ ଆଲୋଚନା କରିବା, କିନ୍ତୁ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଉହାନ ପରେ ବର୍ତ୍ତମାନ ୟୁକେରେ ନୂଆ ଷ୍ଟ୍ରେନ୍ ଯାହା ସାମ୍ନାକୁ ଆସୁଛି ଭୂତାଣୁ, ଯଦି ତାହା ଓଡ଼ିଶାରେ ପହଞ୍ଚିଯାଏ ବା ଭୁବନେଶ୍ୱରରେ ପହଞ୍ଚିଯାଏ ଏବଂ ଯଦି ଭାରତରେ ବି ପହଞ୍ଚିଯାଏ, ତେବେ କେମିତି ତାକୁ ସାମ୍ନା କରାଯିବ, ଏ ପୁରା ପ୍ରସ୍ତୁତି ନେଇ ଆମେ ଯେତେବେଳେ ଆଲୋଚନା କରୁଛୁ, ବିଶେଷ ଭାବରେ ଓଡ଼ିଶା କ୍ଷେତ୍ରରେ, ଭୁବନେଶ୍ୱର କ୍ଷେତ୍ରରେ, କାହିଁକିନା ଭୁବନେଶ୍ୱର ହେଉଛି ସେଇ ମାଧ୍ୟମ ଯାହାଦ୍ୱାରା ଓଡ଼ିଶାର ବିଭିନ୍ନ ସ୍ଥାନକୁ ବିଦେଶ ଫେରନ୍ତା ପହଞ୍ଚି ପାରିବେ। ତେବେ ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗ ହେଉଛି ଆମେ ଟୀକାକରଣ ପାଇଁ ପ୍ରସ୍ତୁତ ହେଉଛୁ, ଆମେ ତାଲିକା ପ୍ରସ୍ତୁତ କରୁଛୁ, ଆମେ ଶିବିର ବିଷୟରେ ଚିନ୍ତା କରୁଛୁ, ଏସ୍ଓପି ବିଷୟରେ ଗବେଷଣା ଚାଲିଛି। ଏଭଳି ପୁରା ପ୍ରସ୍ତୁତିକୁ ଏହା ପ୍ରଭାବିତ କରିବ କି ନୂଆ ଷ୍ଟ୍ରେନ୍ର ଭୂତାଣୁ?
ଦେଖନ୍ତୁ, ଅନେକ ବୈଜ୍ଞାନିକ ବର୍ତ୍ତମାନ ମତ ଦେଇଛନ୍ତି ଯେ ଇଏ ଗୋଟିଏ ଷ୍ଟ୍ରେନ୍, ତେଣୁ ଭାଇରସ୍ ସେଇ ଗୋଟିଏ ଭାଇରସ୍ ଏବଂ ଷ୍ଟ୍ରେନ୍ ଆର ଗୋଟେ ଡିଫରେଣ୍ଟ ଷ୍ଟ୍ରେନ୍ B.1.1.7। ତେଣୁ ନିଶ୍ଚିତ ଭାବରେ ଟୀକା ଏଥିରେ କାମ କରିବ ଏବଂ ବୈଜ୍ଞାନିକମାନଙ୍କର ମତ ଯେ ଟୀକା ହିଁ ଏହାର ଏକମାତ୍ର ନିରାକରଣ ଏବଂ ଟୀକା ଆସିବା ପରେ ନିଶ୍ଚିତ ଭାବରେ ଏ ରୋଗକୁ ଆମେ ଦମନ କରିପାରିବା। ତେଣୁ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ଏ
ବର୍ତ୍ତମାନର ଯାହା ତାଜା ଚିତ୍ର ବି ଆସିଛି, ମଡେର୍ନା ମଧ୍ୟ ଦାବି କରୁଛି ଯେ ନୂଆ ଷ୍ଟ୍ରେନ୍ର ଭୂତାଣୁ ଉପରେ ମଧ୍ୟ ଏହି ଟୀକା କାମ କରୁଛି। ଅର୍ଥାତ୍ ପ୍ରସ୍ତୁତିକୁ ନେଇ ଆମେ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ କି ଡକ୍ଟର ମିଶ୍ର?
ନାଇଁ, ଆମେ ବ୍ୟତିବ୍ୟସ୍ତ ହେବା ଉଚିତ ନୁହଁ, ଆମେ ପ୍ୟାନିକ୍ ହେବା ଉଚିତ ନୁହଁ, ଆମେ ପ୍ୟାନିକ୍ ହେବା ଉଚିତ ନୁହଁ, ଆମେ କେବେ ପ୍ୟାନିକ୍ ହେବା ଉଚିତ ନୁହଁ। ଆମେ ୟାକୁ ଫେସ୍ କରିବା ଉଚିତ ଏବଂ ମୁଁ ଆଶାବାଦୀ ଯେ ଅନେକ ଟୀକା କମ୍ପାନୀ କହିସାରିଲେଣି ଯେ ଏ ନୂଆ ଷ୍ଟ୍ରେନ୍ ବି କାମ କରିବ ଟୀକାକୁ। ତେଣୁ ଆମେ ଆକୁ ଫେସ୍ କରିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ। କିନ୍ତୁ ତା ସହିତ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ସଚେତନ ରୁହନ୍ତୁ, ସେମାନେ ବେପାରୁଆ ନ ହୁଅନ୍ତୁ। ଯୁଦ୍ଧ ସରିନି, ଅନେକ ବାଟ ଆମକୁ ଆହୁରି ଯିବାକୁ ପଡ଼ିବ, ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେତେ ଦିନ ଯାଏଁ ଟୀକା ଆସିନାହିଁ, ଟୀକାକରଣ ହେଇନାହିଁ, ସେତେ ଦିନ ଯାଏଁ ଆମକୁ ଏ ରୋଗଠାରୁ ଦୂରେଇ ରହିବାକୁ ହେଲେ ସଚେତନ ରହିବାକୁ ପଡ଼ିବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରିବି, ସେ ଏଇଟାକୁ ୱାର୍ ଫୁଟିଂ ବେସିସ୍ରେ ଯୁଦ୍ଧକାଳୀନ ଭିତ୍ତିରେ ସାମ୍ନା କରନ୍ତୁ। ଯେହେତୁ ଆମେ ବର୍ତ୍ତମାନ ଯାଏଁ ଏଇ ରୋଗକୁ ଭଲ ଭାବରେ ଦମନ କରିପାରିଛେ, ଓଡ଼ିଶା ତଥା ଭାରତ ଗୋଟେ ଉଦାହରଣ ସୃଷ୍ଟି କରିଛି, ତେଣୁ ଆଗକୁ ଯେମିତି ଆମେ ସତର୍କ ରହିବା, ଆଗକୁ ଯେମିତି ଆ ପ୍ରତି ଯାହା ନିରାକରଣ କରାଯିବା କଥା ତାକୁ କରିବା।
ଏଣୁ ନୂଆ ଷ୍ଟ୍ରେନ୍କୁ ନେଇ ମଧ୍ୟ ଆମର ସତର୍କତା ଏବଂ ସଚେତନତା ହିଁ ଆମକୁ ସୁରକ୍ଷା ଯୋଗାଇବ। ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଦିଗ ରହିବ। କିନ୍ତୁ ଶ୍ରୀଯୁକ୍ତ ନିଜାମ, ବର୍ତ୍ତମାନ ସମୟରେ ଆପଣ ଭାବୁନାହାନ୍ତି କି ଯେ ପୁଣି ଥରେ ସେହି ପ୍ରକ୍ରିୟାର ଆବଶ୍ୟକତା ରହିଛି, ବା ଯେଉଁମାନେ ବିଦେଶ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ସମ୍ପର୍କରେ ଆସିଛନ୍ତି ବା ଯେଉଁମାନେ ବିଦେଶରୁ ଫେରିଛନ୍ତି, ୟୁକେ ଲିଙ୍କରେ ରହିଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ପୁଣି ଥରେ ପ୍ରଶାସନ ପାଖକୁ ଆସିବା ଦରକାର? ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇପାରେ, ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର, ଯାହାଦ୍ୱାରା ସେମାନେ ପ୍ରଶାସନ ସହିତ ଯୋଡ଼ି ହେବେ ଏବଂ କୋଭିଡ ଟେଷ୍ଟ କରାଯିବା ସହିତ ରିପୋର୍ଟ ଏବଂ ଷ୍ଟ୍ରେନ୍ ବିଷୟରେ ଅଧିକ ତଥ୍ୟ ମିଳିପାରିବ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ସେଇଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ବିଏମ୍ସି, ବିଶେଷ ଭାବରେ ଭୁବନେଶ୍ୱର ବାଟେ ହିଁ ଏ ଜିନିଷଟା ଆସିବ, ଯେଉଁଟା ବାରମ୍ବାର ଆପଣ କହୁଛନ୍ତି। ଆମେ ଭୁବନେଶ୍ୱରର କମିଶନର ବହୁତ ଆଲର୍ଟ ଅଛନ୍ତି ଏବଂ ଯେଭଳି ଭାବରେ ଏବେ ବର୍ତ୍ତମାନ ଡକ୍ଟର ମିଶ୍ର କହୁଥିଲେ, ସେହିପରି ଭାବରେ ଆମର ବିଶେଷଜ୍ଞଙ୍କ ମତାମତ ନେଇକି ବିଏମ୍ସି ହଉ କିମ୍ବା ଓଡ଼ିଶା ସରକାର ହୁଅନ୍ତୁ, ବିଭିନ୍ନ ସମୟରେ ତାଙ୍କର ଏସ୍ଓପି ଜାରି କରିଥାନ୍ତି ଏବଂ ବଦଳେଇଥାନ୍ତି। ଆମେ ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ନୂଆ କିଛି କରିବାକୁ ଯାଉଛୁ ଏବଂ କରିବୁ। କାର୍ଯ୍ୟକ୍ରମ କାଲିଠୁ ବି ଆରମ୍ଭ ହେଇଯାଇଛି ଅଲରେଡ଼ି ସବୁଆଡ଼େ। ତାପରେ ଆମେ ବର୍ତ୍ତମାନ ଆଉ ଏୟାରପୋର୍ଟରୁ ଛାଡ଼ିବାର ଆଉ ବନ୍ଦୋବସ୍ତ କରାଯାଉନି।
କିନ୍ତୁ ଆଉ ଗୋଟିଏ ଦିଗ ବି ସାର୍ ରହୁଛି, ଆଉ ଗୋଟିଏ ଦିଗ ବି ରହୁଛି କି, ନିଶ୍ଚିତ ଭାବରେ ବିମାନ ସେବା ହେଉଛି ସବୁଠାରୁ ବଡ଼ ମାର୍ଗ ଯାହାଦ୍ୱାରା ବିଦେଶ ଫେରନ୍ତା ଓଡ଼ିଶା ମାଟିରେ ଆସି ପହଞ୍ଚିବେ ବା ଭୁବନେଶ୍ୱରରେ ପହଞ୍ଚିବେ।
ସମସ୍ତଙ୍କୁ
କିନ୍ତୁ ଏମିତି ମଧ୍ୟ ହୋଇପାରେ ସେମାନେ ଅନ୍ୟ କୌଣସି ରାଜ୍ୟରେ ଓହ୍ଲାଇବା ପରେ ଟ୍ରେନ୍ ଯୋଗେ ଆସିପାରନ୍ତି, ବସ୍ ଯୋଗେ ଆସିପାରନ୍ତି।
ହଁ, ସେଇଟା ବି ଗୋଟେ ନଜର
ଏଣୁ ଗୋଟେ ଢାଞ୍ଚାଗତ ଏସ୍ଓପିର ଆବଶ୍ୟକତା ରହୁଛି କି, ନୂଆ ଏସ୍ଓପି?
ଆଉ ସେଇଟାକୁ ନଜରରେ ରଖାହେଇଛି। ଯେଉଁମାନେ ମନେ କରନ୍ତୁ ବମ୍ବେରେ ଓହ୍ଲେଇଲେ, ସେଠୁ ବାଇ ଟ୍ରେନ୍ ପଳେଇ ଆସିଲେ କିମ୍ବା ବାଇ ବସ୍ ଆସିଲେ କି କ'ଣ କଲେ, ତ ସେଇଟାକୁ ବି ବର୍ତ୍ତମାନ ବିଏମ୍ସି ତର୍ଜମା କରୁଛନ୍ତି। କିଛି ଲୋକ ବି ଆସିଛନ୍ତି, ଓହ୍ଲେଇଛନ୍ତି ସେଠୁ, ସେଇଠୁ ବି ଆସିଛନ୍ତି ବୋଲି।
ବର୍ତ୍ତମାନ ତ ଅନ୍ତତଃ ବିମାନ ସେବା ବନ୍ଦ ରହିଛି ବର୍ତ୍ତମାନ ସମୟରେ। ଯେଉଁମାନେ ଆସି ଯାଇଛନ୍ତି ପୂର୍ବରୁ ବା ସ୍ୱତନ୍ତ୍ର ପାସ୍ ଯୋଗେ ଯେଉଁମାନେ ଆସୁଛନ୍ତି, ସ୍ୱତନ୍ତ୍ର ଅନୁମତି ଯୋଗେ ଯେଉଁମାନେ ଆସୁଛନ୍ତି,
ସମସ୍ତଙ୍କୁ ନଜରକୁ ନିଆହବ ଏବଂ ତାକୁ ତନଖି ବି କରାହବ। ବିଏମ୍ସି ତା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ଏବଂ ତାକୁ ଆମେ ବର୍ତ୍ତମାନ ଦେଖିବାକୁ ପଡ଼ିବ। ଯଦି ସେମାନେ ଡିଟେକ୍ଟ ବି ହେଲେ, ତାଙ୍କୁ ନେଇକି ଆମେ ଯେମିତି ଯେଉଁ କୋଭିଡ ସେଣ୍ଟରରେ ରଖିବା ପାଇଁ ଗୋଟେ ସ୍ୱତନ୍ତ୍ର, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ଇଏ କୋଭିଡ ସେଣ୍ଟରଠୁ ଅଲଗା କରାହେଇଛି ସୋମରେ। ଯେଉଁମାନେ ବାହାରୁ ଫରେନ୍ରୁ ଆସିଲେ କି ଯେଉଁମାନେ
ଅର୍ଥାତ୍ ସେମାନେ ପୂର୍ବ କୋଭିଡ ରୋଗୀଙ୍କ ସହିତ ରହୁନାହାନ୍ତି, ଅନ୍ୟ ଏକ କୋଭିଡ ସେଣ୍ଟରରେ ରହୁଛନ୍ତି।
ନା ନା, ପୁରା ସବୁ ଅଲଗା ତାଙ୍କୁ ରଖାଯିବ, କାରଣ ଆମେ ଜାଣିପାରୁନୁ ଏଇ ଯେଉଁ ଜୀବାଣୁଟି, ଯେମିତି ବିଶେଷଜ୍ଞଙ୍କ ଡକ୍ଟର ମିଶ୍ର କହୁଥିଲେ, ଆକ୍ଚୁଆଲି ତାଙ୍କୁ ଏଇ କୋଭିଡ ଜୀବାଣୁ ଅଛନ୍ତି କି ସେ 2 ଅଛି କି 3 ଅଛି କି 4 ଅଛି, ଏ ତ ଆମେ ଜାଣିନୁ। ତାଙ୍କୁ ରଖିଲା ପରେ ବାହାରୁ ଟେଷ୍ଟ କରି ମଗେଇଲା ପରେ ଜଣାପଡ଼ିବ। ଏବଂ ସେଥିପାଇଁ ତାଙ୍କୁ ଏଇଟା ବି ଗୋଟେ ଆସୁଛି ଯେ 70% ତାଙ୍କର ରହୁଛି ଅଧିକା ସଂକ୍ରମଣ ହାର।
ଅଧିକ ବେଗରେ ସେମାନେ ସଂକ୍ରମିତ ହେଉଛନ୍ତି।
ତାଙ୍କୁ ସେଇଥିପାଇଁ ବିଏମସି
ମିଶ୍ର, ଏଭଳି ସ୍ଥିତିରେ ଯେଉଁ ଦିଗ ଶ୍ରୀଯୁକ୍ତ ନିଜାମ କହୁଛନ୍ତି ଯେ ସ୍ୱତନ୍ତ୍ର କୋଭିଡ ସେଣ୍ଟର କରାଯାଇଛି ୟୁକେ ଫେରନ୍ତାଙ୍କ ପାଇଁ, ବିଦେଶ ଫେରନ୍ତାଙ୍କ ପାଇଁ ବା ଯେଉଁମାନେ ଫେରି ଆସିଛନ୍ତି, ବର୍ତ୍ତମାନ ତ ଫ୍ଲାଇଟ୍ ସେବାକୁ ବାତିଲ କରିଦିଆଯାଇଛି, କିନ୍ତୁ ଏ ପୁରା ଚିତ୍ର ଭିତରେ ସେମାନଙ୍କୁ ଭିନ୍ନ ଚିକିତ୍ସାର ଆବଶ୍ୟକତା ପଡ଼ିପାରେ କି? ସେ ଦିଗରେ ଆମେ ପ୍ରସ୍ତୁତ ହେବା ଉଚିତ କି? ବା ଭିନ୍ନ ଅନ୍ୟ କିଛି ଆବଶ୍ୟକତା ପଡ଼ିପାରେ, ଗୋଟେ ଭିନ୍ନ ଦିଗ ଆସିପାରେ, ସେ ନେଇ ପ୍ରସ୍ତୁତିର ଆବଶ୍ୟକତା ଅଛି କି?
ସେଇଟା କରାହେଇଛି ସ୍ୱତନ୍ତ୍ର ଭାବରେ।
ଡକ୍ଟର ମିଶ୍ରଙ୍କ ଠାରୁ ଏହାର ଉତ୍ତର ଚାହିଁବି ସାର୍। ଡକ୍ଟର ମିଶ୍ର, ମୋତେ ଶୁଣିପାରୁଛନ୍ତି?
ଯାହା ମ୍ୟୁନିସିପାଲିଟି କରିଛି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ହସ୍ପିଟାଲରେ, ସୋମ ହସ୍ପିଟାଲରେ ରଖାଯାଇଛି, ତାହା ଗୋଟେ ବହୁତ ଭଲ ପଦକ୍ଷେପ। ଏବଂ ମୁଁ ଏଇଠି ଅନୁରୋଧ କରିବି ଯେ ଭୁବନେଶ୍ୱର ବା ଓଡ଼ିଶା ସରକାର ଇମିଗ୍ରେସନ୍ ଡିପାର୍ଟମେଣ୍ଟରୁ ଯେଉଁମାନେ ୟୁକେରୁ, ୟୁରୋପରୁ ଆଉ ଦକ୍ଷିଣ ଆଫ୍ରିକାରୁ ଆସିଛନ୍ତି, ସେମାନେ ଫ୍ଲାଇଟ୍ରେ ଆସନ୍ତୁ ବା ଟ୍ରେନ୍ରେ ଆସନ୍ତୁ ବା ବସ୍ରେ ଆସନ୍ତୁ, ଆମେ ଇମିଗ୍ରେସନ୍ ଡିପାର୍ଟମେଣ୍ଟରୁ ସେମାନଙ୍କର ତାଲିକା ଆଣିପାରିବା। ସେଥିପାଇଁ ଗୋଟେ ହେଲ୍ପ ଲାଇନ୍ ନମ୍ବର ଯାହା ଆପଣ କହୁଥିଲେ ତାକୁ ବାହାର କରିପାରିବା ଏବଂ ଲୋକମାନଙ୍କୁ ସଚେତନ କରିପାରିବା। ସେମାନେ ଆଗଭର ହେଇ ଆଗକୁ ଆସନ୍ତୁ ଏବଂ ସମସ୍ତଙ୍କୁ 14 ଦିନ ପାଇଁ, 7 ଦିନ ନୁହଁ, 14 ଦିନ ପାଇଁ କ୍ୱାରେଣ୍ଟାଇନରେ ସମ୍ ହସ୍ପିଟାଲରେ ରଖାଯାଉ, ସେମାନଙ୍କର ପରୀକ୍ଷା କରାଯାଉ, ପୁନେକୁ ପଠାଯାଉ ଏବଂ ତାଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଉ।
ସେମାନଙ୍କ ପାଇଁ ଭିନ୍ନ କୌଣସି ଚିକିତ୍ସାର ଆବଶ୍ୟକତା ପଡ଼ିପାରେ କି? ସେମାନଙ୍କ ପାଇଁ ଅଧିକ ଅକ୍ସିଜେନ ବା ଅଧିକ ଭେଣ୍ଟିଲେଟର ଆବଶ୍ୟକତା ପଡ଼ିପାରେ, ସେ ଦିଗରେ ଆମେ ପ୍ରସ୍ତୁତ ହେବା ଉଚିତ କି? କାହିଁକିନା ସାମଗ୍ରୀ ଆମ ପାଖରେ ଆପାତତଃ ଅଛି ବର୍ତ୍ତମାନ, ଯଦି କରୋନା ରୋଗୀଙ୍କ ସଂଖ୍ୟା ଦେଖିବା ଏବଂ ଭିତ୍ତିଭୂମିକୁ ଦେଖିବା, କିନ୍ତୁ
ଆମର ସବୁ ଅଛି। ଆମର ବର୍ତ୍ତମାନ ଆମର ଭିତ୍ତିଭୂମି ବଢ଼ିଆ ଅଛି, ଆମର ଭିତ୍ତିଭୂମି ବହୁତ ଭଲ ଅଛି। ଆମର ବହୁତ କୋଭିଡ ସେଣ୍ଟର ବର୍ତ୍ତମାନ ଖାଲି ପଡ଼ିଛି, ଆମର ବଢ଼ିଆ ଅଛି।
ତ ସେ ସବୁକୁ ପୁରା ଆଲର୍ଟରେ ରଖିଦେବା ଦରକାର ବା ଗୋଟେ ପ୍ରସ୍ତୁତ ମୋଡରେ ରଖିଦେବା ଦରକାର କି ଡକ୍ଟର ମିଶ୍ର?
କିଛି ଅସୁବିଧା ନାହିଁ।
ସେ ସବୁକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖିବା ଦରକାର।
ସମସ୍ତେ ଅଛନ୍ତି ପ୍ରସ୍ତୁତ ମୋଡରେ। ଆମର ସମ୍ ହସ୍ପିଟାଲ କୁହନ୍ତୁ, କିମ୍ସ କୁହନ୍ତୁ, ହଁ, ସେମାନେ ଅଛନ୍ତି, ପ୍ରସ୍ତୁତ ଅଛନ୍ତି।
ତେବେ ଶ୍ରୀଯୁକ୍ତ ନିଜାମ, ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ଚିତ୍ର ଆସୁଛି, ହୁଏତ ଏଇ ୟୁକେ ଷ୍ଟ୍ରେନ୍ର ଭୂତାଣୁକୁ ନେଇ ଆଗାମୀ କେତେ ସମୟ ପର୍ଯ୍ୟନ୍ତ ୟୁକେ ସହିତ ବିଭିନ୍ନ କଟକଣା ରହିବ ତାହା ସ୍ପଷ୍ଟ ହେଉନାହିଁ, କିନ୍ତୁ ଯଦି ଏହି ନୂଆ ଷ୍ଟ୍ରେନ୍ର ଭୂତାଣୁ ଆସୁଛି, ତେବେ ତାକୁ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସାମ୍ନା କରାଯାଉଛି, ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ହେବ, ଯେତେବେଳେ ଅଧିକ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବ, ସେତେବେଳେ କିଭଳି ଢଙ୍ଗରେ ସାମଗ୍ରିକ ଭାବରେ ଅନ୍ୟ ଜିଲ୍ଲାକୁ ହୁଏତ ତାଙ୍କର କେହି ସମ୍ପର୍କ ତାଙ୍କ ସମ୍ପର୍କରେ ଆସିବା ପରେ ଚାଲି ଯାଇଥାଇ ପାରନ୍ତି, ଜିଲ୍ଲା ଭିତରେ ଏବଂ ଜିଲ୍ଲା ଜିଲ୍ଲା ଭିତରେ କୋର୍ଡିନେସନର ଆବଶ୍ୟକତା ଅଛି କି?
ନିଶ୍ଚିତ ଭାବରେ ଅଛି। ଜିଲ୍ଲା ଜିଲ୍ଲା ଭିତରେ ହେବ। ଯେଉଁଟା ବି ଆପଣ କହୁଛନ୍ତି ଆସିକି କେଉଁଠି ରହିଯିବେ, ଆମେ ବିଗତ 8 ମାସରେ ଯେତେବେଳେ କୋଭିଡ ସାଙ୍ଗେ ଲଢ଼େଇ କରିଛୁ, ପ୍ରତ୍ୟେକ ୱାର୍ଡରେ, ଆମ ଭୁବନେଶ୍ୱର ଭିତରେ ପ୍ରତ୍ୟେକ ୱାର୍ଡରେ ଗୋଟେ ଗୋଟେ ୱାର୍ଡ କମିଟି କରିକି ୱାର୍ଡ ସଚେତକଙ୍କୁ ବି ରଖାହେଇଥିଲା, ଯେଉଁମାନେ ଆସିକି ବମ୍ବେ, ଦିଲ୍ଲୀରୁ ଯେମିତି ଅନ୍ୟ ଷ୍ଟେଟ୍ରୁ ବି ଆସୁଥିଲେ, ତାଙ୍କୁ ବି ଖବର କରୁଥିଲେ ବିଏମ୍ସିକୁ, ତାଙ୍କୁ ସେ ହେଲ୍ପଲାଇନ୍ ନମ୍ବରରେ ଯେ ଅମୁକ ଜାଗାରୁ ଆସିକି ଲୋକ ରହିଗଲେ।
ବର୍ତ୍ତମାନ ସେଭଳି କୌଣସି ପ୍ରସ୍ତୁତିର ଆବଶ୍ୟକତା ମନେ କରୁନାହାନ୍ତି କି?
ସେ ବର୍ତ୍ତମାନ ହଁ, ବର୍ତ୍ତମାନ ଆକ୍ଟିଭ ଅଛନ୍ତି ସମସ୍ତ କମିଟି ଗୁଡ଼ିକ ଆକ୍ଟିଭ ଅଛନ୍ତି। ଷ୍ଟେକ୍ ହୋଲ୍ଡର ଯେଉଁମାନଙ୍କୁ ଆମେ ନେଇକି ବିଏମସି ବାଲା ସମସ୍ତ ବ୍ୟବସାୟୀଠୁ ଆରମ୍ଭ କରି ଏନଜିଓ ମାନେ ସମସ୍ତଙ୍କୁ ଇନଭଲ୍ଭ କରିଥିଲେ, ସମସ୍ତଙ୍କୁ ପୁଣି ଆଉ ଥରେ ଆମକୁ ଆଲର୍ଟ ହେବାକୁ ପଡ଼ିବ। ଯୋଉଠି ଯିଏ ଆସିଲେ ସେ ଇମିଡିଏଟଲି ବିଏମସି କୁ ଖବର କଲେ, ଗୋଟେ ସଂସ୍ଥା ଯେ ସବୁ କରିଦେବ ସେମିତି ନାହିଁ, ସମସ୍ତଙ୍କ ସହଯୋଗରେ ସବୁ ଏ ଜିନିଷ
ସମସ୍ତଙ୍କର ଉତ୍ତରଦାୟିତ୍ୱ ଏବଂ ସଚେତନତାର ଆବଶ୍ୟକତା
ଆବଶ୍ୟକତା ରହିଛି। ବର୍ତ୍ତମାନ ଟିକେ ଗୁରୁଦାୟିତ୍ୱ ବଢିଯାଇଛି, ଯେହେତୁ ଗୋଟେ ଜିନିଷଟେ ଲୋକ ଆମେ ଯେତେ କହିଲେ ମଧ୍ୟ ଲୋକମାନେ ପେନିକ୍ ହଉଛନ୍ତି, ଏ ଜିନିଷଟା ହେଲା କ'ଣ, ଏମିତି ହେଲା, ଏମିତି ହାଟ ବଜାରରେ। କିନ୍ତୁ ବିଶେଷଜ୍ଞ ଡାକ୍ତର ଯେଉଁ ବନ୍ଧୁ କହୁଥିଲେ, ଡକ୍ଟର ମିଶ୍ର, ଆମେ ପେନିକ୍ ନ ହେଇକି ୟାକୁ ମୁକାବିଲା କରିବା ଏବଂ ସଚେତନ ହେବା। ଯେତେ ଦିନ ଆମେ ସଚେତନ ରହିଛେ, ଭୁବନେଶ୍ୱର ପରି ଗୋଟେ ଏମିତି ସହର ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ରାଜଧାନୀ ହିସାବରେ ଆମେ ବହୁତ ଅସୁବିଧା ଭୋଗ ବି କରିଛେ, ତାକୁ ଦୃଢ଼ ଭାବରେ ମୁକାବିଲା କରିଛେ ଲୋକମାନଙ୍କ ସହଯୋଗରେ ଏବଂ ପ୍ରଶାସନର। କେତେବେଳେ ପ୍ରଶାସନ ବି କଠୋର ହେଲେ ବି ତାକୁ ଆମେ ମିଡ଼ିଆ ହଉ, ବନ୍ଧୁମାନେ ସମସ୍ତେ ସମାଲୋଚନା କଲେ ମଧ୍ୟ ପ୍ରଶାସନ କଠୋର ହେଇଛି। ସମୟ ଆସିଲେ ପ୍ରଶାସନ ମଧ୍ୟ କଠୋର ହେବ। କିନ୍ତୁ ବର୍ତ୍ତମାନ ଯେମିତି ଚାଲିଛି, ମୁଁ ଭାବୁଛି ବହୁତ ବଢ଼ିଆ ଚାଲିଛି।
କିନ୍ତୁ ବର୍ତ୍ତମାନ ଗୋଟିଏ ଯେଉଁ ପ୍ରସ୍ତୁତିର କଥା କୁହାଯାଉଛି, ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ସତର୍କତା ସାଧାରଣ ଲୋକଙ୍କ ଭିତରେ ମଧ୍ୟ ବଢ଼ିବା ଆବଶ୍ୟକ। ଏହାରି ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଲା, ଯେଉଁ ଦିଗରେ ବିଏମସି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଜାମ ଏବଂ ଡକ୍ଟର ମିଶ୍ର ଆପଣଙ୍କ ପୁରା ଆଲୋଚନା ପାଇଁ। ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।